ପତି ପରମେଶ୍ୱର, କ'ଣ ନେଇକି ଆସିଛ?
ମାଛ, ମାଛ ପହଣା।
ଆଉ ତ 4-5 ଦିନ ତ ମାଛ ଖାଇ ହବନି ନା? ନା ଖାଇ, ଆମର ପାଞ୍ଚ କତୁରୁ ଖାଇନି, ଏବେ ଖାଇବା। ଆହା, ଏଇଟା ପହଣା, ଏଇଟା ତ ସିଲଭର କା।
ହଁ, ଏ ପଣା ନୁହଁ କି ସାର୍?
ଦେ, ପହଣା ରୋହି ଆଉ ଭାକୁଡ଼କୁ ପହଣା।
ଏଟାକୁ ପଣା କୁହାବନି।
ୟାକୁ ସିଲଭର କାପ କୁହାବେ।
ହଁ।
ଜାଣନି ବାବା, କେତେ ବଡ଼ ବଡ଼ ହେଇଯିବ।
1.5 କେଜି।
ହଁ, ଏ ମାଛର ଆଜି କିସ କରିବା କୁହ?
ଗୋଟେ ତେଲ ଝାଳ କରିଦିଅ।
ତେଲ ଝାଳ ତ ସବୁଦିନ ଖାଉଛ। ତେଲ ଝାଳ ତ ମୁଁ ସାଙ୍ଗମାନଙ୍କୁ ଦେଖେଇଛି, ଆଉ ତେଲ ଝାଳ ବେଳେ ରେସିପି କିସ ଦେଖେଇମି?
ଆଉ କ'ଣ କରିବି?
ଭାବୁଛି ମାଛ ଟିକି କରିଦେବି।
ହଉ।
ମାଛ ଟିକି, ଯେମିତି ଆଳୁ ଟିକି ହୁଏ, ମାଛ ଟିକି। ସାଙ୍ଗମାନେ ଦେଖ, ମାଛ ସବୁ କାଟିକି ହଳଦୀ ଲୁଣ ଗୋଳେଇ ଦେଇଛି, ମ୍ୟାରିନେଟ୍ କରିଦେଇଛି। ଆଉ ମୁଣ୍ଡଟା ଦେଖ କେତେ ବଡ଼ ବଡ଼ ମୁଣ୍ଡ, ନାଞ୍ଜ। ଆଗେ ମାଛକୁ ସବୁ ଛାଣି ଆଣେ, ତାପରେ ମାଛ ଟିକି ଆଉ ଆଳୁ ବି ସିଝେଇ ଦେଇଛି। ଆଳୁକୁ ବି ସିଝେଇ ଦେଇଛି। ଆଉ ମାଛ ଟିକି ଆଉ ଆଳୁ ଟିକି, ଆଜି ଦୁଇଟା ରେସିପି ହେବ, ଆଳୁର ଟିକି, ମାଛର ଟିକି। ଏଟା ବଡ଼େ ମିଠା ଗୋ। ଭଲ କରିବା କ'ଣ ଖରାପ? ମାଛ ଖାଇଲେ ଦେହଟା ଯେ ଖରାପ ହବ ଜାଣେ।
ରହୁଛୁ।
ମାଛ କେତେ ଉପକାରିତା ଅଛି। ଏଇ ତୁମକୁ ଆଜି ଗୋଟେ ଭିଡ଼ିଓ ପଠେଇଛି। ଏପଟେ ଛଣା ହଉଛି, ଏପଟେ ଆମର ଏ କାମଟା କରିଦେବା ହେଲା। ବସିକି ଲାଭ କିଛି ନାହିଁ, ଭିଡ଼ିଓ ତ କରତେ ହେବ ଆମକୁ, ରୋଷେଇ କରତେ ହେବ। ଏପଟେ ମାଛ ଛାଣିତେ ଛାଣିତେ ଏପଟେ ଆଳୁ ସବୁ ଚୋପା ଛଡ଼େଇଦେବା। ମୁଁ କେତେ ଚଲାକ ଦେଖ, ମୁଁ ଆଳୁକୁ ଆଗରୁ ସିଝେଇ ଆଣିଛି ହେଲା। ମୁଁ ଚଲାକ ନୁହେଁ ନା ନୁହେଁ କୁହ? ନହେଲେ ଟାଇମ୍ ୱେଷ୍ଟ ହେବ। ମୁଁ ଆଗରୁ ଆଳୁକୁ ଛଡ଼େଇକି ଏମିତି ଗ୍ରେଟରରେ ଗ୍ରେଟ୍ କରିଦେବା। ତେଲ କି ଟିକେ ତେଲ ଦେଇଦେଲି, ପିଆଜ ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଇଦେଲି, ଭାଜିବା। ପିଆଜ ଭଜା ମୁଁ ଆଳୁଟା ଗୁଠୁଲି ଗୁଠୁଲି ରହିଲାନି ହେଲା, ଏଟା ରହିଲା। ପିଆଜ ଭାଜି ହେଲାଣି, ଟମାଟୋ ଦେଇଦେବା। ଟମାଟୋଟା ସିଝେଇବେ। ଏତିକି ମାଛ ନେଇଛି, କଣ୍ଟା ସବୁ କାଢ଼ିଦେବା, କଣ୍ଟା କାଢ଼ିଦେବା।
ମସଲାଟାକୁ କାଢ଼ି ଆଣିବା।
ସବୁ ହଁ।
ଦେଖ, ମାଛକୁ ପୁରା କଣ୍ଟା କାଢ଼ିକି।
କଣ୍ଟା ତ ଦିଶୁଛି
ନା, କଣ୍ଟା ନା ନା, ଆଉ ନାହିଁ, ଆଉ ନାହିଁ। ବାଛି ଦେଇଛି ପୁରା। ଦେଖ, ପୁରା କଣ୍ଟା କାଟି ଦେଇଛି। ଏଇ ଯେ ମସଲାଟା କରିଥିଲି ଟମାଟୋ ଆଉ ପିଆଜର, ଏଇଟା ଦେଇଦେବା। ଧନିଆ ପତ୍ର ଦେଇଦେବା। ଏଟା କଞ୍ଚା ଲଙ୍କା କଟା ଦେଇଦେବା। ଏଥିରେ କିଛି ଆଳୁ ଦେବା, କାହିଁକି ନା ବାଇଣ୍ଡିଂଟା ହେବ ନା, ମାଛ ତ ବାଇଣ୍ଡିଂ ହେବନି। କିଛି ଆଳୁ ଦେବା। ଏରା ଆଳୁ କିଛି ବାଇଣ୍ଡିଂ ପାଇଁକି ଦେଲି। ତାପରେ ଗୁଣ୍ଡ ମସଲା ଦେବା।
ଏଟା
ଲଙ୍କା ଗୁଣ୍ଡ ଦେଇଦେଲେ। ଏଟା ହେଉଛି ଜିରା ଗୁଣ୍ଡ ଦେଇଦେଲେ। ଧନିଆ ଗୁଣ୍ଡ ଦେଇଦେଲେ। ହଳଦୀ ମାଛର ଦିଆହେଇଛି, ତେଣୁ ଆଉ ହଳଦୀ ଦେବାନି। ସେମିତି ଆଳୁର ବି ଦେଇଦେଲେ। ଆଳୁ ଟିକି ହେବ, ମାଛ ଟିକି ହେବ, ହେଲା। ଆଳୁର ଲଙ୍କା ଗୁଣ୍ଡ ଦେଇଦେଲେ। ଏଇଟା ହେଉଛି ଜିରା ଗୁଣ୍ଡ ଦେଇଦେଲେ। ଏଇଟା ହେଉଛି ଧନିଆ ଗୁଣ୍ଡ ଦେଇଦେଲେ। ବାସ୍। ଆଳୁର ହଳଦୀ ଦିଆହେଇନି, ତେଣୁ ଆଳୁର ଟିକେ ଖାଲି ଅଳ୍ପ ଟିକେ, ବେଶୀ ଦେବାନି ହଳଦୀ। ଗୋଳେଇ ଦେବା। ଲାଷ୍ଟର ଏଇଟା ଅଳେଇଚ, ମାନେ ଗରମ ମସଲା। ଏଥିରେ ଟିକେ ଛେଚିକି ଦେଇଦେବା। ଏଥିରେ ଟିକେ ଛେଚିକି ଦେଇଦେବା। ଏଟା ଗୋଳେଇ ଦେଲେ। ମାଛ ଟିକି। ମୁଁ ଯେମିତି ବନଉଛି ମାଛ ଟିକି, ଆପଣମାନେ ଏମିତି ତିଆରି କରିବେ ଘରେ, ତାପରେ ଖାଇବେ, କେତେ ସୁନ୍ଦର ଲାଗିବ ଦେଖିବା। ତେଲ କଢ଼େଇରେ ଦେଇଦେଲି, ଟିକେ ଗରମ ହଉ, ଟିକେ ବନେଇଦେବି। ୟାକୁ ଯଦି ବେସନ ଲଗି ବୁଡ଼େଇକି ଛାଣିଦେବେ, ତାହେଲେ ସେଟା ଫିସ୍ ପକୋଡ଼ା ହେଇଯିବ। ମୁଁ ଆଉ ବେସନ ଦଉନାହିଁ, ତେଣୁ ଏଇଟା ହେଉଛି ମାଛ ଟିକି କରିବି, ପକୋଡ଼ା ତିଆରି କରିବିନି। ବୁଡ଼େଇ ହେଲାନି ତ, ବେଶୀ ଦେଲିନି ନା।
କେନ ପାଞ୍ଚଟା ଲେଖା ଦିଅ, ପାଞ୍ଚଟା ଲେଖା, ମଝିରେ ଗୋଟେ ଦେବି।
ନା, ନଳିତେ ଅସୁବିଧା। ନଳିତେ ଅସୁବିଧା। ଏଟା କି ବେସନ ଦିଆହେଇନି ନା। ଟିକି ଗଲା, ମାଛ ଟିକି ହେଇଗଲା। ଏଟା ଆଳୁ ଟିକି। ତେଲ।
ନା ପଖାଳ ଖାଇବ, ବଢ଼ିଆ ଲାଗେ। ମୁଁ ଛାଣୁଛି ଭାତ। ଆଳୁ ଟିକେ ହେଇଗଲା। ଏଇଟା ଗୋଟେ ମାଛ ଟିକେ ଥିଲା। ଆଉ ତିନିଟା ଅଛି। ପ୍ରସ୍ତୁତ ହେଇଗଲା ମାଛ ଟିକି, ଆଳୁ ଟିକି। ଏମିତି ଏମିତି କାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତିଆରି କଲି ହେଲା ଆଳୁ ଟିକି, ମାଛ ଟିକି। ହେଲା, କଲରଟା ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆଉ ଖାଇକି କହିବି। ମୋତେ ପଖାଳ ସହିତ ବଢ଼ିଆ ଲାଗନ୍ତା। ମୁଁ ଆଜି କିନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ କଣ କଣ ଆଇଟମ ମୁଁ ଆଗେ କହିଦିଏ। ଭାତ, କାଲି ଟିକେ ସୋରିଷ ଶାଗ ରଖିଦେଇଥିଲି, କାହିଁକି ନା ଏତେ ସୁନ୍ଦର ଲାଗୁଥିଲା, ସେଇଥିପାଇଁ ମୁଁ ଟିକେ ରଖିଦେଇଥିଲି। ଆଉ ଯୋଉ ମାଛ ଆସିଥିଲା, ତା ମୁଣ୍ଡ ଦେଖ କେତେ ବଡ ଗୋଟେ, ଆଉ ଲାଞ୍ଜ ମୁଣ୍ଡ ତ ମୁଁ ସ୍ପେଶାଲିଷ୍ଟ, ତାକୁ ତେଲ ଝାଳ କରିଥିଲି। ଆଉ ସ୍ପେସିଆଲି ରେସିପି ହଉଛି ଆଳୁ ଟିକି ଆଉ ମାଛ ଟିକି। ଏଇଟା ହଉଛି ମାଛ ଟିକି, ଏଇଟା ହଉଛି ଆଳୁ ଟିକି ଆଉ ସାଲାଡ, ଆଉ ଟିକେ କଷି ଆମ୍ବ, ତାକୁ ଟିକେ ରାଇତା ଆଣିଛି। ଆଉ ବେଶୀ ଆଉ ଆଇଟମ ଆଣିନି, କାହିଁକି ନା ଆଜି ଯୋଉ ମାଛ ଏତେ ଅଛି, ଖାଇ ହବନି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କାହାକୁ କାହାକୁ ଏମିତି ଆଳୁ ଟିକି ଆଉ ମାଛ ଟିକି ପସନ୍ଦ, ମତେ କମେଣ୍ଟରେ ଜଣେଇବେ। ମୁଁ ଏଇଟା ମୋ ଷ୍ଟାଇଲରେ ତିଆରି କରିଛି। ମୁଁ ଏଇଟା ମାନେ କିଛି ରେସିପି ଦେଖିକି କରିନାହିଁ, ମୁଁ ଏମିତି ମୋ ଷ୍ଟାଇଲର କି କରିଛି। କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ। ଆଉ ମୁଁ ଗୋଟେ ଖାଇକି କୁହେ, ଗୋଟେ ଖାଇଦେବି। ପୁରା ଜବରଦସ୍ତ ହେଇଛି, ସତ କଥା କହୁଛି, ଏତେ ବଢିଆ ଟେଷ୍ଟ ହେଇଛି। ଆପଣମାନେ ଥରେ ଏମିତି ତିଆରି କରନ୍ତୁ ଘରେ, ତାପରେ ମତେ କହିବେ। ଆଗେ ଶାଗ ଦେଇ ଖାଏ। ଶାଗଟା ତ ବଢିଆ ହେଇଛି, ଭଲ ହେଇଛି ପାଇଁ ତ ମୁଁ ରଖିଦେଇଥିଲି ଫ୍ରିଜରେ, ମୁଁ ଖାଇମି ଟିକେ। ଓହୋ, ମୁଁ ଖାଏ। ମା ଦଉଛି ଦଉଛି।
ଗୋଟା ମିଠା ଖୁସି। ଅଲଗା ହୁଁ। ହୁଁ। ପୁରା ମୁଁ ପୁରା ସ୍ପ୍ରେ କରିଦେ ଦେଇ ଉଲ୍ଟ ଖାଇଦେ। ଉଲ୍ଟ ଆଣିଲନି ଦୋକାନ। ତା ପୋଛିଦେବି। ହୁଁ।